ନମସ୍କାର।
ନମସ୍କାର।
ମୁଁ ଜ୍ୟୋତିସ୍ମିତା।
ଆୟୁଷ୍ମାନ।
ଆପଣମାନଙ୍କୁ ଆନନ୍ଦ କିଚେନକୁ ସ୍ୱାଗତ। ଆଜି ମୁଁ ଆଉ ଗୋଟେ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିଛି। ମୋର କିଛି ଭାତ ବଳିଯାଇଛି, ତାକୁ ନେଇକି ମୁଁ ଆଉ ଗୋଟେ କ'ଣ ବନେଇ ପାରୁଛି ଆପଣମାନେ ଦେଖନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୋର ଏମିତି ଗୋଟେ ଗ୍ଲାସ୍ରେ ଏତିକି ଭାତ ବଳି ଯାଇଥିଲା। ମୋର ତ ଉଷୁନା ଭାତ, ଉଷୁନା ହଉ ଅରୁଆ ହଉ ଯାହା ହେଲେ ବି ଚଳିବ। ତାକୁ ଆମେ ଭଲସେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏମିତି ଗୋଟେ ମିକ୍ସଚର୍ ଜାର୍ରେ ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି। ଏଥିରେ ଫାଷ୍ଟ ପାଣି ଦିଅନ୍ତୁନି, ଦରକାର ହେଲେ ଆବଶ୍ୟକ ହେଲେ ପାଣି ଦିଅନ୍ତୁ। ଆପଣମାନେ ଦେଖନ୍ତୁ, ଏଇ ଟାଇପ୍ର ଆକୁ ବାଟିକି ନେବେ, ପୁରା ପ୍ଲେନ୍ କରିକି। ତା ହାତ ଟିକେ ଚିପଚିପା ଲାଗିବ। ଆଉ ତ ବଳକା ଭାତରେ ଲାଷ୍ଟରେ ଟିକେ ପେଚପେ ରହିଥାଏ, ପାଣି ନଦେଲେ ବି ଚଳିବ। ଯଦି ଆବଶ୍ୟକତା ପଡ଼େ ତାହେଲେ ଅଳ୍ପ ପାଣି ଦେଇକି ଏମିତି ପ୍ଲେନ୍ କରିକି ବାଟି ନେବେ। ଭାତ ପ୍ଲେନ୍ କରିକି ବାଟିଲା ପରେ ଏଥିରେ ହାଫ୍ କପ୍ରୁ ଆଉ ଟିକେ କମ୍ ସୁଜି ଦେଇକି ଆକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଭଲ ଭାବରେ ଚକଟି ଚକଟି ଗୋଳେଇ ନିଅନ୍ତୁ। ଟିକେ ହାତକୁ ଚିପଚିପା ରହିବ, ରହିଲେ ବି ଆକୁ ଭଲ ଭାବରେ ଗୋଳେଇକି ନିଅନ୍ତୁ। ଭଲ ଭାବରେ ଗୋଳେଇକି ରଖିଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଗୋଳେଇକି ଆକୁ 15 ମିନିଟ୍ ପାଇଁ ଏମିତି କଭର୍ କରିକି ରଖିଦିଅନ୍ତୁ। ତ ହେଇଗଲାଣି। ଚାଲନ୍ତୁ ଏଥିରେ ସବୁ ଜିନିଷ ଆଡ଼୍ କରିନେବା। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଛେଚି ରଖିଥିବା ଅଦା, କିଛି ଭୃସଙ୍ଗ ପତ୍ର, ଧନିଆ ପତ୍ର, କିଛି ଜିରା, ଆବଶ୍ୟକତା ଅନୁଯାୟୀ ଲୁଣ। ଏଟାକୁ ଭଲ ଭାବରେ ଗୋଳେଇ ନେବେ। ଏପଟେ ଗୋଟେ କଡ଼େଇରେ ମୁଁ କିଛି ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ତେଲ ତ ଗରମ ହେଇ ଆସିଲାଣି। ତାପରେ ଏମିତି ପାଣି ହାତ ହେଇ ବେଟରଟିକୁ, ପାଣି ହାତ ହେବେ ନହେଲେ ବେଟରଟି ହାତରେ ଏମିତି ଲାଗି ହେବ, ଏମିତି ଗୋଲ ବରା ଭଳି କରିକି ତାକୁ କଡ଼େଇରେ ପକାଇ ଦିଅନ୍ତୁ। ଏମିତି ଗୋଟେ ଗୋଟେ କରି ସବୁଯାକ ବରାକୁ ପକାଇ ଦିଅନ୍ତୁ। ଦେଖନ୍ତୁ, ଲାଲ ଲାଲ ହେଇ ଆସିଲାଣି। ତାକୁ ଆମେ ପ୍ରଥମେ ଏମିତି ହାଫ୍ କିନି ଲଉଟେଇ ଦେବା। ପୁରା ଲାଲ ଲାଲ ହେବା ଯାଏଁକେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଛାଣି ନେବେ। ଦେଖନ୍ତୁ, ଏବେ ତ ହେଇ ଆସିଲାଣି ଭଲ ଭାବରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ହେଇ ଆସିଲାଣି। ଦେଖନ୍ତୁ, ଭାତରୁ ତିଆରି ବରା କେତେ ସୁନ୍ଦର ଦିଶୁଛି। ଆପଣମାନେ ତ ଦେଖିଲେ ଆଜିର ରେସିପି, ମୁଁ ବଳିଥିବା ଭାତକୁ ନେଇକି କ'ଣ ସବୁ ବନେଇ ପାରୁଛି। ଏମିତି ବି ବହୁତ ଆଇଟମ୍ ଅଛି ଯେଉଁଟାକି ଆମ ପାଖରେ ରହିଯାଇଥାଏ। ଯେତେ ବି କମ୍ କରି ରାନ୍ଧିଲେ ବି ରହିଯାଏ। ଆମେ ତାକୁ କେଉଁ ବାଟରେ ୟୁଟିଲାଇଜ୍ କରିବା, ସେଥିପାଇଁ ମୁଁ ଏଟାକୁ ବନେଇଛି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ନା ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲ୍ କି ମୋ ଆଜି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଉ ମୁଁ ରହୁଛି, ନମସ୍କାର।